କ୍ଲାସିକାଲ ମ୍ୟୁଜିକ୍ ବିଷୟରେ କହିଥିଲି କି କ୍ଲାସିକାଲ ମ୍ୟୁଜିକ୍ ଷ୍ଟେଟସ୍ ଆମକୁ ବହି ପାଇଁ ମିଳିଲା ନାହିଁ। ଆଉ ଗୋଟିଏ ଥିଲା ଯୋଉଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଲା କି 1817 ମସିହାରେ ଯୋଉ ପାଇକ ବିଦ୍ରୋହ ହେଇଥିଲା, ସେ ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସକୁ ମାନ୍ୟତା ଦେବା ପାଇଁ ଆମେ ବହୁତ ବାର 2017 ମସିହାଠୁ ଚେଷ୍ଟା ଚାଲିଛି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଉପସ୍ଥିତିରେ ଗୋଟିଏ ବାଇସେଣ୍ଟେନିଆଲ ଗୋଟିଏ ପର୍ବ ହେଇଥିଲା, ସେଥିରେ ଏ ବିଷୟରେ କଥା ଉଠିଥିଲା। ତା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଫୋରମରେ ଉଠେଇଥିଲେ। ସେଇଟାକୁ ଆଖି ଆଗରେ ରଖି ଜୁଲାଇ 2017ରେ ଯୋଉ ମେସେଜ ଆମର ଯୋଉ ବାଇସେଣ୍ଟେନାରୀ ସେଲିବ୍ରେସନ 20 ଜୁଲାଇ 2017ରେ ହେଇଥିଲା, ସେଠି କଥା ଉଠିଥିଲା। 23 ଅକ୍ଟୋବର 2017, ସେଇ 2017ରେ ସେଇ ସମୟର ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର ପ୍ରକାଶ ଜାଭଡେକର ସେ କହିଲେ ଗୋଟେ ଭୁବନେଶ୍ୱରରେ ପ୍ରେସ୍ ମିଟ୍ କରିକି କି ପାଇକ ବିଦ୍ରୋହ ଆମର ଯୋଉ ସବୁ ବହି ଅଛି, ସେ ବହିରେ ଏବେ ସ୍ଥାନ ପାଇବ as the first war of independence। ଆଉ ସେତିକି ଖାଲି ସେ କହିଲେ ନାହିଁ, ସେ କହିଲେ the students shall learn factual history of 1817। 1817 ମସିହାରେ ପାଇକ ବିଦ୍ରୋହ, ପାଇକମାନେ କିଭଳି ଭାବରେ ବ୍ରିଟିଶ ସାମ୍ରାଜ୍ୟକୁ ହରେଇ ଦେଇଥିଲେ, ବ୍ରିଟିଶ ସାମ୍ରାଜ୍ୟ ସାଙ୍ଗରେ ସାଲିସ କରିନଥିଲେ, ତା ସାରା ଭାରତ ବର୍ଷରେ ଉଦାହରଣ ଜ୍ୱଳନ୍ତ ନିଦର୍ଶନ ସୃଷ୍ଟି କଲା। ଆଉ ସେଇଟା ଗୋଟେ ଇମ୍ପେଟସ୍ ଦେଲା ପରବର୍ତ୍ତୀ ସମୟରେ 1857 ମସିହାରେ ଫର୍ଷ୍ଟ ୱାର ଅଫ୍ ଇଣ୍ଡିପେଣ୍ଡେନ୍ସ, ଯୋଉଟାକୁ ଆମେ ଏବେ ଫର୍ଷ୍ଟ ୱାର ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି ବହିମାନଙ୍କରେ ପଢୁଛୁ। କିନ୍ତୁ 1817 ମସିହାରେ ପାଇକ ବିଦ୍ରୋହ ଆକ୍ଚୁଆଲି ବ୍ରିଟିଶ ଏଗେନଷ୍ଟରେ ପ୍ରଥମ ଥର ପାଇଁ ଗୋଟିଏ ୱାର ଅଫ୍ ଇଣ୍ଡିପେଣ୍ଡେନ୍ସ ଥିଲା। ଆମେ ବ୍ରିଟିଶ କବଳରୁ ମୁକ୍ତ ହେଲୁ, ସେଇଭଳିଆ ଗୋଟିଏ ୱାର ଅଫ୍ ଇଣ୍ଡିପେଣ୍ଡେନ୍ସ। ଆମେ 23 ଅକ୍ଟୋବର 2017ରେ ୟୁନିୟନ ମିନିଷ୍ଟର କହିଲା ପରେ ଆମେ ଭାବିଲୁ କି ଏ ଯୋଉ କାମ ଚାଲିଛି, ଆଗକୁ ବହୁତ ଶୀଘ୍ର ଏ ବିଷୟରେ ଆମର ବହିମାନଙ୍କରେ ଲେଖାଯିବ, ଇଂଲିଶ ଓଡ଼ିଆ ସବୁ ବହିରେ ଲେଖାଯିବ, ନ୍ୟାସନାଲ ଲେଭେଲ ଜାତୀୟ ସ୍ତରରେ ଏଟାକୁ ଆକ୍ନୋଲେଜ କରାଯିବ, ରେକଗ୍ନାଇଜ କରାଯିବ। ଆମେ ବହୁତ ଖୁସି ଥିଲୁ। କିନ୍ତୁ ଗୋଟିଏ ପାର୍ଲାମେଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 485, 2 December 2021, 2 December 2021ରେ ଗୋଟେ ପାର୍ଲାମେଣ୍ଟ କ୍ୱେଶ୍ଚିନ୍ର ଆନ୍ସରରେ ସେ ସମୟର ଅନରେବଲ ୟୁନିୟନ ମିନିଷ୍ଟର ସେ କହିକି ଲେଖିକି ଦେଲେ କି Paika Rebellion cannot be called the first war of independence. ତାପରେ ଆହୁରି ମଧ୍ୟ ଲେଖିଲେ କି it is just a case study in class 8 history text books of NCERT, ଯୋଉଟାରେ ଜଣା ପଡ଼ିବ, ଆମେ ତାଙ୍କର ରିପ୍ଲାଏକୁ ଯେତେବେଳେ ଆନାଲାଇଜ କଲୁ, ଜଣା ପଡ଼ିବ କି 1857ଟା ମେନ୍ ଇଭେଣ୍ଟ, ଏଇଟା ଗୋଟେ ସପ୍ଲିମେଣ୍ଟାରୀ ଇଭେଣ୍ଟ। ଆମେ ଚାହୁଁଛୁ ଠିକ ଓଲଟା କି ଯଦି ଭାରତ ବର୍ଷରେ ବ୍ରିଟିଶ ସାମ୍ରାଜ୍ୟ ଏଗେନଷ୍ଟରେ କିଏ ପ୍ରକୃତରେ ପ୍ରଥମେ ଆରମ୍ଭ କରିଥାଏ ମେଳି କରିକିରି ୱାର ଅଫ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପାଇଁ ସଂଗ୍ରାମ କରିଥାଇପାରେ, ତ ସେଇଟା ହେଉଛି ଓଡ଼ିଶାରେ ଆରମ୍ଭ ହେଇଥିଲା, ପାଇକ ବିଦ୍ରୋହ ମାଧ୍ୟମରେ ଆରମ୍ଭ ହେଇଥିଲା। ପାଇକମାନଙ୍କ ପାଇଁ ବ୍ରିଟିଶ ସାମ୍ରାଜ୍ୟ ପ୍ରଥମେ ଗୋଟିଏ ଧକ୍କା, ପ୍ରଥମେ ଗୋଟିଏ ସକ୍ ପାଇଲା, ଆଉ ତାପରେ ଆସିଲା 1857ର ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲି ଯୋଉଟା ଆଜି କୁହାଯାଉଛି। କିନ୍ତୁ ଏଇ ଯୋଉ ରିପ୍ଲାଏ ଦେଲେ, ସେଥିରୁ ଆପଣମାନେ ଜାଣିପାରୁଥିବେ କି କେନ୍ଦ୍ର ସରକାରଙ୍କର କିଭଳି ଭାବରେ ଓଡ଼ିଆର ଅସ୍ମିତା, ଓଡ଼ିଆର ଇତିହାସ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସଭ୍ୟତା, ଓଡ଼ିଶାର ଐତିହ୍ୟ, ପରମ୍ପରା ପାଇଁ କ'ଣ ଅଛି ସେମାନଙ୍କର ହୃଦୟରେ, କ'ଣ ରେସ୍ପେକ୍ଟ ଅଛି, ସେଇଟା ଆପଣ ଏଥିରୁ ଜାଣିପାରୁଥିବେ। ଆଉ ସେଇ ଯୋଉ ପାଇକ ବିଦ୍ରୋହ ବିଷୟରେ ଏ ରିପ୍ଲାଏ ଆସିଲା ପରେ ଆମେ ସମସ୍ତେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ସମସ୍ତେ ଯାଇ ସେ ସମୟର ମନ୍ତ୍ରୀ କିଶନ ରେଡ୍ଡୀଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଥିଲୁ। କହିଥିଲୁ କି ଆପଣ ଗୋଟିଏ ଏକ୍ସପର୍ଟ କମିଟି କରନ୍ତୁ, ଏକ୍ସପର୍ଟ କମିଟି ନେଇ ଡିଫରେଣ୍ଟ ଲୋକଙ୍କଠୁ ଭ୍ୟୁ ନିଅନ୍ତୁ, ଆପଣ ସେଇଥିରୁ ଜାଣିପାରିବେ ଓଡ଼ିଶାର ପାଇକମାନେ, ଓଡ଼ିଆ ଜାତି କିଭଳି ଭାବରେ ସେଇ ସମୟରେ ବ୍ରିଟିଶ ସାମ୍ରାଜ୍ୟ ଏଗେନଷ୍ଟରେ ଲଢ଼େଇ କରିଥିଲା, ଆଉ ସେ ଲଢ଼େଇ ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲେଇ ଦେଇଥିଲା। ଆଉ ସେଇଟା 1817 ମସିହାରେ ହେଇଥିଲା। ତାର 40 ବର୍ଷ ପରେ ଅର୍ଗାନାଇଜ ଭାବରେ ପ୍ରଥମ first war of independence British army ଏଗେନଷ୍ଟରେ ଆରମ୍ଭ ହୋଇଥିଲା ୱେଷ୍ଟବେଙ୍ଗଲ। ତେଣୁ ଏଇ ଯୋଉ କଥାକୁ ଆପଣ ଜାଣିପାରୁଥିବେ କି କେନ୍ଦ୍ର ସରକାରଙ୍କର ଓଡ଼ିଆ ଭାଷା ଅସ୍ମିତା ପାଇଁ କିଭଳି ଭାବରେ ପ୍ରୀତି ଅଛି। ଏଇ ଗୋଟିଏ ଇଭେଣ୍ଟ ଭାରତବର୍ଷର ଇତିହାସରେ ଓଡ଼ିଆମାନଙ୍କ ପାଇଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଗର୍ବ, ଓଡ଼ିଶାର ଐତିହ୍ୟ ପରମ୍ପରାକୁ ଗୋଟିଏ ଡିଫରେଣ୍ଟ ସ୍ଥାନରେ ପହଞ୍ଚେଇଥାନ୍ତା, ରେକଗ୍ନିସନ ଦେଇଥାନ୍ତା। କିନ୍ତୁ ସେଇଟା ମଧ୍ୟ ସେମାନେ କରିଲେ ନାହିଁ। ଆଉ କରିଲେ ନାହିଁ, ଗୋଟେ ତାଚ୍ଛଲ୍ୟ କଲା ଭଳି କହିଲେ କି ଏଇଟା କ୍ଲାସ୍ 8ର ପିଲାମାନେ ପଢ଼ିବେ, 1857 ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସରୁ, 1857 ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସର ଗୋଟେ ଫୁଟନୋଟ୍ ହିସାବରେ, ଗୋଟେ କେସ୍ ଷ୍ଟଡି ହିସାବରେ କି ଏମିତି ମଧ୍ୟ ହେଇଥିଲା। ତେଣୁ ଏଇଟାକୁ ଆମେ ଦୃଢ଼ ବିରୋଧ କରୁଛୁ, ଆଜି ପର୍ଯ୍ୟନ୍ତ କରି ଆସିଛୁ କି କିଭଳି ଭାବରେ 1817 ମସିହାରେ ପାଇକ ବିଦ୍ରୋହ ଯୋଉ ହେଇଥିଲା, ତାକୁ ପ୍ରଥମ ଥର ପାଇଁ ଭାରତ ବର୍ଷର ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସର ମାନ୍ୟତା ଦିଆଯାଉ। ଆମେ ଏହା ମଧ୍ୟ କହିଛୁ କି ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ କିଭଳି ଭାବରେ ଭାରତ ରତ୍ନ ଦିଆଯାଇ ନାହିଁ। ଯଦି ଭାରତ ବର୍ଷରେ କୌଣସି ଗୋଟିଏ ଲୋକ ଭାରତ ରତ୍ନ ପାଇବା ପାଇଁ ତାଙ୍କର ଯୋଗ୍ୟତା ଥାଏ, ଭାରତ ବର୍ଷରେ ଯଦି ସର୍ବଜନ ସମସ୍ତଙ୍କ ମଧ୍ୟରେ ଜଣେ ପୂଜନୀୟ, ସେ ହେଉଛନ୍ତି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଏବେ ପର୍ଯ୍ୟନ୍ତ ଅଣଦେଖା କରାଯାଇଛି, ଭାରତ ରତ୍ନରେ ମଣ୍ଡିତ କରାଯାଇ ନାହିଁ। ଏ ବିଷୟରେ ମଧ୍ୟ ଆମେ ପାର୍ଲାମେଣ୍ଟରେ ବହୁବାର ଉଠେଇଛୁ, କ୍ୱେଶ୍ଚିନ୍ ଆନ୍ସର ମଧ୍ୟରେ କହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏ ବିଷୟରେ କହିବେ ନାହିଁ, କିନ୍ତୁ ସବୁଠୁ ଦୁଃଖର କଥା କି ଯେଉଁମାନେ ବିଜୁ ବାବୁଙ୍କ ବିଷୟରେ କହୁଛନ୍ତି, ଓଡ଼ିଆ ଜାତି ବିଷୟରେ କହୁଛନ୍ତି, ଓଡ଼ିଆ ଜାତିର ଅସ୍ମିତା ବିଷୟରେ କହୁଛନ୍ତି, ବିଜୁ ବାବୁ ଯେଉଁ ଗୋଟିଏ ପ୍ରତୀକ ଥିଲେ ଓଡ଼ିଆ ଜାତି ପାଇଁ, ତାଙ୍କୁ ମଧ୍ୟ ରେକଗ୍ନାଇଜ କରାଯାଉଛି।